ଦେଖନ୍ତୁ, 2.5-3 ବର୍ଷ ଧରିକି ଦୁର୍ଭାଗ୍ୟଜନକ ଭାବରେ ଓଡ଼ିଶାରେ ପୌର ନିର୍ବାଚନକୁ ବନ୍ଦ କରି ସରକାର ରଖିଛନ୍ତି। କେବଳ କିଛି କୌଣସି ବି କାରଣ ନାହିଁ, କୌଣସି ଦୈବୀ ଦୁର୍ବିପାକ ନାହିଁ, କୌଣସି ଅସୁବିଧା ନାହିଁ, ଅରାଜକତା ନାହିଁ, କିନ୍ତୁ ସରକାର ତାକୁ ବନ୍ଦ କରି ରଖିଛନ୍ତି। ବାସ୍ତବ ଚିତ୍ରଟି ହେଉଛି ସରକାର ନିର୍ବାଚନକୁ ଡରୁଥିଲେ ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲା, ସେତେବେଳେ ଯେତେବେଳେ ମାନ୍ୟବର ନ୍ୟାୟାଳୟ ନୋଟିସ୍ ଦେଲେ ଏବଂ ଉତ୍ତର ମାଗିଲେ ରାଜ୍ୟ ସରକାର କାହିଁକି ବନ୍ଦ କରିକି ରଖିଛନ୍ତି, ରାଜ୍ୟ ସରକାର ଆଜି ତାଙ୍କର ଗୋଟେ ଛଦ୍ମ ତତ୍ପରତା ଏଥିରେ ଦେଖାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁକରି ମୋ କହିବା କଥା ହେଲା, ଆମେ ଚାହୁଁଛୁ ସାଧାରଣ ଲୋକ ତାଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର ତାକୁ ପାଆନ୍ତୁ ଏବଂ ପୌର ନିର୍ବାଚନ ନ ହୋଇଥିବା କାରଣରୁ, ନିର୍ବାଚନ ଅଣନିର୍ବାଚିତ ସମିତି ଗୁଡ଼ିକ ଥିବା କାରଣରୁ ଆଜି ଯେଉଁ ଫିନାନ୍ସିଆଲ ଲସ୍ ହେଉଛି, ଯେଉଁଭଳି ଭାବରେ ଆଜି ଏକ ତ ସମସ୍ତ ପୌର ସଂସ୍ଥା ଗୁଡ଼ିକ ଏକ ବ୍ୟାପକ ଅରାଜକତାର ଶିକାର ହେଉଛି, ଦ୍ୱିତୀୟ କଥା ହେଉଛି ଯେଉଁ ଫିନାନ୍ସିଆଲ ଲସ୍ ହେଉଛି କେନ୍ଦ୍ରୀୟ ସହାୟତାଠୁ ନେଇକି ବିଭିନ୍ନ ଦିଗରୁ, ସେଥିରୁ ଅନ୍ତତଃ ସେ ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ ବ୍ୟାହତ ହେଉଛି ଏବଂ ସେ ବିକାଶକୁ ଆଉଥରେ ତା ରାସ୍ତାରେ ଚଲାଇବା ପାଇଁ ନିର୍ବାଚନ ଠିକ୍ ସମୟ ହେବ ବୋଲି ଆମେ ଚାହୁଁଥିଲୁ। ଏବଂ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଯେଉଁ ଚାହିଁ ଜଳକା ଖେଳ ଖେଳୁଥିଲେ, ମୁଁ ଭାବୁଛି ଆଜି ତାର ଗୋଟେ ଅନ୍ତ ଘଟିବ ଏବଂ ରାଜ୍ୟ ସରକାର ବାଧ୍ୟ ହେଉଛନ୍ତି ସେ କଥାଟିକୁ କରିବା ପାଇଁ। ଆମେ ତ ନିର୍ବାଚନ ହେବା ପର୍ଯ୍ୟନ୍ତ ଆମର ଏଇ ଯେଉଁ ଲଢ଼େଇକୁ ଜାରି ରଖିବୁ। ନିର୍ବାଚନ ହେବା ପର୍ଯ୍ୟନ୍ତ ଆମେ ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଚାପ ସୃଷ୍ଟି କରିବୁ, ମାନ୍ୟବର ନ୍ୟାୟାଳୟଙ୍କ ଜରିଆରେ ହେଉ କିମ୍ବା ଲୋକଙ୍କର ମତକୁ ନେଇକି ହେଉ, ଆମେ ଲୋକ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁ। ନିର୍ବାଚନ ହେବାର ଆବଶ୍ୟକତା ଅଛି ଏବଂ ନିର୍ବାଚନ ହେଲେ ହିଁ ସେ ଅଞ୍ଚଳ ଗୁଡ଼ିକର ବିକାଶ ହେବ, ଏକଥାର ସ୍ପଷ୍ଟତା ବି ଆମେ ହୃଦୟଙ୍ଗମ କରିଛୁ। ଆମେ ଭାବୁଛୁ ସରକାର ବି ସେ କଥା ବୁଝିବେ। ନାଇଁ, ଏକା ସାଙ୍ଗରେ ତ ଯୋଡ଼ିଏ ନିର୍ବାଚନ ହେବା ସମ୍ଭାବନା କମ୍ ଅଛି। ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପରେ ପରେ ହେବ। ଆମେ ଭାବୁଛୁ ଯଥାଶୀଘ୍ର ସେ ବାବଦରେ ଏକ ସ୍ପଷ୍ଟ ନିଷ୍ପତ୍ତି ରାଜ୍ୟ ସରକାର ଦେବେ ଏବଂ ପୌର ନିର୍ବାଚନ ଯେଉଁ ଆବଶ୍ୟକତା ତାକୁ କରିବା ପାଇଁ, ପୌର ନିର୍ବାଚନକୁ କରାଇବା ପାଇଁ ସରକାର ତାଙ୍କର ନିଷ୍ପତ୍ତି ଜଣାଇବେ।